ଝାରସୁଗୁଡ଼ା ଧୁତୁରା ଫାଟକରେ ଅଜବ ଘଟଣା। ରେଳ ଧାରଣାରେ କେମିକାଲ ଭର୍ତ୍ତି ଭଲଭୋ ଗାଡ଼ି ପଶିବାରୁ ଏକ ଘଣ୍ଟା ଧରି ଅଟକି ରହିଲା ଏକ୍ସପ୍ରେସ ଟ୍ରେନ୍। ସାଧାରଣତଃ ଟ୍ରେନ୍ ଆସିଲେ ଫାଟକରେ ଗାଡ଼ି ମୋଟର ଅଟକି ରହିଥାଏ, କିନ୍ତୁ ଝାରସୁଗୁଡ଼ାରୁ ଏକ ବ୍ୟତିକ୍ରମ ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର ଧୁତୁରା ଫାଟକ ନିକଟରେ ଏକ କେମିକାଲ ବୋଝେଇ ଭଲଭୋ ଗାଡ଼ି ହଠାତ୍ ରେଳ ଧାରଣା ଉପରେ ପଶି ଅଟକି ରହିଥିଲା। ଏହି ଅଭାବନୀୟ ପରିସ୍ଥିତି ଯୋଗୁଁ ସେହି ଦିଗରୁ ଆସୁଥିବା ଏକ୍ସପ୍ରେସ ଟ୍ରେନ୍ କିଛି ଦୂରରେ ପ୍ରାୟ ଏକ ଘଣ୍ଟା କାଳ ଅଟକି ରହିବାକୁ ବାଧ୍ୟ ହୋଇଥିଲା। କେମିକାଲ ଗାଡ଼ିଟି ସିଧାସଳଖ ରେଳ ଲାଇନରେ ଥିବାରୁ ଏକ ବଡ଼ ଧରଣର ବିପତ୍ତି ଓ ଆତଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପ୍ରବଳ ଜାମ୍ ହେବା ସହ ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ରେଳବାଇ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନଙ୍କ ତତ୍ପରତା ବଳରେ ଗାଡ଼ିଟିକୁ ରେଳ ଧାରଣାରୁ ହଟାଯାଇଥିଲା। ଏହାପରେ ଏକ ଘଣ୍ଟା ପରେ ରାସ୍ତା ଜାମ୍ କୋହଳ ହେବା ସହ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବଡ଼ ଭାରିଯାନକୁ ରେଳ ଫାଟକ ଦେଇ ଯିବାକୁ ଅନୁମତି ଦେଲା କିଏ? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ ନେଇ ଯାଉନ୍। ଫୋନ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ, ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.